ଆଜିଠୁ ରାଜ୍ୟରେ ମାଟ୍ରିକ ପରୀକ୍ଷା ଦେବେ ୫,୬୧,୦୦୦ରୁ ଅଧିକ ଛାତ୍ରଛାତ୍ରୀ। ସକାଳ ୯ଟାରୁ ଏ ପରୀକ୍ଷା ଆରମ୍ଭ ହେବ, ୮ଟା ୧୫ରେ ଖୋଲିବ ଗେଟ୍। ରାଜ୍ୟର ୩୦୮୨ଟି ସେଣ୍ଟରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀମାନେ। ତେବେ ଆଜିଠୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଦଶମ ବୋର୍ଡ ପରୀକ୍ଷା ଆଜିଠୁ ଆରମ୍ଭ ହେଉଥିବା ବେଳେ ଆଜି ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅର୍ଥାତ୍ ଆଜି ମାତୃଭାଷାର ପରୀକ୍ଷା ରହିଛି ଏବଂ ଯେତେବେଳେ ୫,୬୧,୦୦୦ରୁ ଅଧିକ ଛାତ୍ରଛାତ୍ରୀ ଦେଉଛନ୍ତି, ତାହେଲେ ସେମାନଙ୍କ ପାଇଁ ୩୦୮୨ଟି ପରୀକ୍ଷା ସେଣ୍ଟର ତିଆରି କରାଯାଇଛି ଏବଂ ସବୁ ପରୀକ୍ଷା ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। କଟକ ବୋର୍ଡ ଅଫିସର ଅତ୍ୟାଧୁନିକ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁଠି ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ନଜରରେ ସେଣ୍ଟରଗୁଡ଼ିକ ରହିଛି। ସକାଳ ୯ଟାରୁ ଏ ପରୀକ୍ଷା ଆରମ୍ଭ ହେବ ଏବଂ ୮ଟା ୧୫ରେ ଗେଟ୍ ଖୋଲିବାର ସୂଚନା ରହିଥିବା ବେଳେ ପରୀକ୍ଷା ଦେଉଛନ୍ତି ବର୍ତ୍ତମାନ ୫,୬୧,୦୦୦ରୁ ଅଧିକ ଛାତ୍ରଛାତ୍ରୀ। ଏବଂ ଯେତେବେଳେ ୩୦୮୨ଟି ସେଣ୍ଟର କରାଯାଇଛି, ସମସ୍ତ ସେଣ୍ଟର, ସମସ୍ତ ପରୀକ୍ଷା କେନ୍ଦ୍ର ଉପରେ ସିସିଟିଭିର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ଏ ସେଣ୍ଟର ଗୁଡ଼ିକ ଉପରେ ନଜର ରଖିବ। କିପରି ଭାବେ ସବୁକିଛି ସୁରକ୍ଷିତ ଶୃଙ୍ଖଳିତ ଭାବେ କରାଯାଇପାରିବ, ପରୀକ୍ଷା ଅନୁଷ୍ଠିତ କରାଯାଇପାରିବ, ସେ ଦିଗରେ ଦୃଷ୍ଟି ଦିଆଯାଉଥିବା ବେଳେ କଟକ ବୋର୍ଡ ଅଫିସରେ ଅତ୍ୟାଧୁନିକ କମାଣ୍ଡ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି। ସକାଳ ୯ଟାରୁ ଏ ପରୀକ୍ଷା ଆରମ୍ଭ ହେବ। ତେବେ ଆଜି ଯେତେବେଳେ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ସେହି ସମୟରେ ଆଜି ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜ୍ୟର ସମସ୍ତ ମାଟ୍ରିକ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଆଜି ମାତୃଭାଷାରେ ପରୀକ୍ଷା ଦେବେ। ସକାଳ ୯ଟାରୁ ଏ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ୫,୬୧,୦୦୦ରୁ ଅଧିକ ଛାତ୍ରଛାତ୍ରୀ ରହୁଛନ୍ତି, ଯେଉଁମାନେ କି ଚଳିତ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଏବଂ ଯେତେବେଳେ ୩୦୮୨ଟି ସେଣ୍ଟର ତିଆରି କରାଯାଇଛି, ପରୀକ୍ଷା କେନ୍ଦ୍ର ତିଆରି କରାଯାଇଛି, ସମସ୍ତ କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ସମସ୍ତ ସେଣ୍ଟର ଉପରେ ନଜର ରଖିବାର ସୂଚନା ରହିଛି।